ତୁରୁମୁଙ୍ଗା:ନୂତନ ବିଦ୍ୟୁତ କର୍ମଚାରୀକୁ ସ୍ୱାଗତ ସମ୍ବର୍ଦ୍ଧନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ସବ୍ ଡିଭିଜନ ଦ୍ୱାରା ଆଜି ନୂତନ କରି ନିୟୋଜିତ ହୋଇଥିବା 154 ଜଣ କର୍ମଚାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜିଭି ଇଲେକ୍ଟ୍ରିକାଲ ଏବଂ ତୁରୁମୁଙ୍ଗା ସବ୍ ଡିଭିଜନ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପାଟନା ବିଧାୟକ ଜଗନ୍ନାଥ ନାୟକ ଏବଂ ଟାଟା ପାୱାର କେନ୍ଦୁଝର ଡିଭିଜନରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାହୁ ଦ୍ୱାରା ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର
ଏଥିରେ ତୁରୁମୁଙ୍ଗା ଏସଡିଓ ଚିରଞ୍ଜିତ ସାହୁ, ପାଟନା ଜେଇ ପଦ୍ମକିଶୋର ଜେନା, ସାହାରପଡ଼ା ଜେଇ ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ, କ୍ଲର୍କ ସରୋଜ କୁମାର ପାତ୍ର ଏବଂ ଲାଇନମ୍ୟାନ ମନମୋହନ ନନ୍ଦୀ ପ୍ରମୁଖ ସହଯୋଗ କରିଥିଲେ।
କାମ ପାଇଁ ଆମେ ସମସ୍ତେ
ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବହୁତ ମାତ୍ରାରେ ଆମ ପାଖରେ ଲୋକ ଯୋଉଟା କି ଆମେ
ସାର୍, ପରିଚୟ?
ଏମଏଲଏ ପାଟନା, କେନ୍ଦୁଝର।
ସାର୍, ଆଜିକା ପ୍ରୋଗ୍ରାମ ବିଷୟରେ ସାର୍ କିଛି କୁହନ୍ତୁ।
ଆଜି ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେବି ରାଜ୍ୟ ସରକାରକୁ ଏବଂ ଟାଟା କମ୍ପାନୀକୁ। ରାଜ୍ୟ ସରକାର ଯେଉଁ ଟାଟା କମ୍ପାନୀ ସାଙ୍ଗରେ ଯେଉଁ ଗୋଟେ ଏମ୍ଓୟୁ ସାଙ୍କସନ୍ କରିଛନ୍ତି, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ରହୁଥିଲା, ଷ୍ଟାଫ୍ ସମସ୍ୟା ରହୁଥିଲା, ସେ ସମସ୍ୟା ଦୂରୀଭୂତ ହେଇଯାଇଛି। ତେଣୁ ସାଧାରଣ ଜନତା ୟା ପରବର୍ତ୍ତୀରେ ଯେଉଁ ବିଦ୍ୟୁତର ସଫଳ ରୂପାୟନ ପାଇପାରିବେ। ଧନ୍ୟବାଦ।